ଠାରୁ ଧାନ ସଂଗ୍ରହ କରି ଚାଲିଛନ୍ତି ରାଜ୍ୟ ସରକାର। ହେଲେ କେନ୍ଦ୍ର ଦେଉନି ଧାନ ସବସିଡ଼ିର ବକେୟା ଅର୍ଥ। ଧାନ କିଣା ସବସିଡି ବାବଦକୁ କେନ୍ଦ୍ର ଉପରେ ରାଜ୍ୟର 11,800 କୋଟି ଟଙ୍କା ବକେୟା ପଡ଼ିଛି। ଓଡ଼ିଶା ପ୍ରତି ଲଗାତାର ଅବହେଳା ନେଇ କେନ୍ଦ୍ର ସରକାରଙ୍କୁ କଡ଼ା ସମାଲୋଚନା କରିଛି ବିଜେଡ଼ି। ସବସିଡି ଅର୍ଥ ଦେବାକୁ ରାଜ୍ୟ ବାରମ୍ବାର କେନ୍ଦ୍ରର ଦୃଷ୍ଟି ଆକର୍ଷଣ କରିବା ପରେ ସମୁଦ୍ରକୁ ଶଙ୍ଖେ ପରି ବକେୟା ଅର୍ଥରୁ ମାତ୍ର 2,000 କୋଟି ଟଙ୍କା ରାଜ୍ୟକୁ ଦେଇଛି କେନ୍ଦ୍ର। ରାଜ୍ୟର ଚାଷୀଙ୍କ ପ୍ରତି କେନ୍ଦ୍ରର ଲଗାତାର ଅବହେଳାକୁ ନେଇ ଅସନ୍ତୋଷ ପ୍ରକାଶ କରିଛି ବିଜେଡ଼ି।
ସେଇ ତ ହେଉଛି ଦୁର୍ଭାଗ୍ୟ ଚାଷୀଙ୍କ ପାଇଁ। ଯେଉଁମାନେ କହୁଛନ୍ତି, ଅନ୍ୟ କଡ଼ରେ ଧାନ ସଂଗ୍ରହ ପ୍ରକ୍ରିୟା ଏବଂ ସେଥିରେ ଯେଉଁ ଥିଲା ବ୍ୟବସ୍ଥା ଥିଲା, ତାକୁ କେନ୍ଦ୍ର ସରକାର ନିର୍ଦ୍ଧାରିତ ସମୟରେ ତ ଦେଉନାହାନ୍ତି, ଅହେତୁକ ବିଳମ୍ବ କରୁଛନ୍ତି, ଯାହାଫଳରେ ପ୍ରକ୍ରିୟାଟି ବାଧାପ୍ରାପ୍ତ ହେଉଛି।
ଓଡ଼ିଶା ପ୍ରତି କେନ୍ଦ୍ରର ବୈମାତୃକ ମନୋଭାବ ନେଇ କେନ୍ଦ୍ର ସରକାରଙ୍କ ଉପରେ ବର୍ଷିଛି କଂଗ୍ରେସ। ବରିଷ୍ଠ କଂଗ୍ରେସ ନେତା ସୁରେଶ ରାଉତରାୟ ଓଡ଼ିଶାକୁ କେନ୍ଦ୍ର ତାର ହକ୍ ଦେଉନଥିବାରୁ କଡ଼ା ସମାଲୋଚନା କରିଛନ୍ତି। ସେ ଅଭିଯୋଗ କରିଛନ୍ତି ଯେ ଅନେକ ସମୟରେ କେନ୍ଦ୍ରୀୟ ଅଂଶଧନ ସଠିକ୍ ଭାବେ ମିଳୁନଥିବାରୁ ଧାନ ସଂଗ୍ରହ ବାଧାପ୍ରାପ୍ତ ହେଉଛି। ତଥାପି ରାଜ୍ୟ ସରକାର ବିଭିନ୍ନ ଉତ୍ସରୁ ଋଣ ଆଣି ଧାନ ସଂଗ୍ରହ କରୁଛନ୍ତି। ତେଣୁ କେନ୍ଦ୍ର ସରକାର ତୁରନ୍ତ ରାଜ୍ୟକୁ ପ୍ରାପ୍ୟ ଦିଅନ୍ତୁ ବୋଲି ଦାବି କରିଛି କଂଗ୍ରେସ।
ଏଫ୍ସିଆଇ ଦେଉନି, ତେଣୁ ସରକାରମାନେ ତାଙ୍କ ନିଜ ଅର୍ଥରୁ ଲୋକଙ୍କୁ କିଣିକି ଯୋଗାଇବେ। ରାଜ୍ୟର ବିକାଶ ହେଉ, ରାଜ୍ୟର ପ୍ରାପ୍ୟ ଟଙ୍କା ଆସୁ, ତାହେଲେ ରାଜ୍ୟର ଉନ୍ନତି ହେବ।
ଓଡ଼ିଶା ଚାଉଳ ବଳକା ରାଜ୍ୟ। ଏଫ୍ସିଆଇ ଚାଉଳ ବିକ୍ରି ବନ୍ଦ କରିବା ଓଡ଼ିଶା ଉପରେ କୌଣସି ପ୍ରଭାବ ପକାଇବ ନାହିଁ। ହେଲେ ଧାନ ସଂଗ୍ରହ ବ୍ୟବସ୍ଥାକୁ ସ୍ୱଚ୍ଛ, କ୍ରିୟାଶୀଳ ଓ ଚାଷୀ ଅନୁକୂଳ କରିବାକୁ ସରକାର ସମସ୍ତ ପଦକ୍ଷେପ ଗ୍ରହଣ କରୁଛନ୍ତି। ହେଲେ କେନ୍ଦ୍ର କାହିଁକି ବକେୟା ଅର୍ଥ ଦେବାକୁ କୁଣ୍ଠିତ ହେଉଛି, ତାକୁ ନେଇ ଉଠିଛି ପ୍ରଶ୍ନ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅନ୍ତର୍ଜାମୀଙ୍କ ସହ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।